ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଗବାନଙ୍କ ଦୟାରୁ ଭଲରେ ଅଛି। ଆଉ ସାଙ୍ଗମାନେ, ଆଜି ହେଉଛି ବୁଧବାର। ସକାଳୁ ସକାଳୁ ପାଗଟା ଦେଖନ୍ତୁ କେମିତି ହେଇଛି। ମୋର ସବୁ ଗାଧୁଆ ପାଧୁଆ ସରିଗଲାଣି, ସବୁ କାମ ଶେଷ। ଆଉ ମୁଁ ଏବେ ରୋଷେଇ କରି ପିଲାଙ୍କ ପାଇଁ ସକାଳର ଟିଫିନ୍ ଯାଉଛି ବନେଇବି। ଆଉ ପାଗଟା ଏମିତି ଦେଇଛି, ପୁରା ମେଘ ଫେଘ, ପବନ ବି ଜୋରିଆ, ଥଣ୍ଡା ଏକଦମ ସେ ଥଣ୍ଡା ପାଗ। ଏସି ଚଲେଇକି ଶୋଇଥିଲୁ, ପୁରା ଜାଡ଼ି ଯାଇଥିଲୁ ରାତିରେ ଏକଦମ, ଦେହ ମୁଣ୍ଡ ପୁରା କୋଲାପ୍ସ, ନିଦ ଭାଙ୍ଗିଲା ଆସିକି। ଆଉ ଏମିତିଆ ପାଗକୁ ଏସିଟା ବଢ଼ିଆ କୁଲିଂ ଦେଉଛି, ଟିକେ ଲଗଉ ଲଗଉ ଏକଦମ ଚିଲ୍। ଆଉ ବାହାରକୁ ଆସିଲା ପରେ ଦେଖନ୍ତୁ କେମିତି। ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଏଇଠି ଠାକୁରଙ୍କୁ ପ୍ରଣାମ କରୁଛି। ଇଏ ହେଉଛନ୍ତି ରଘୁନାଥ, ପଛରେ ଅଛନ୍ତି ମା ଚଣ୍ଡୀ ଠାକୁରାଣୀ, ଆଉ ଏପଟେ ଶିବ ଠାକୁର ଅଛନ୍ତି। ତାଙ୍କୁ ଏଇଠୁ ସବୁବେଳେ ମୁଁ ପ୍ରଣାମ କରେ। ଏଠି କପଡ଼ା ଫପଡ଼ା ସବୁ ଶୁଖେଇ ଦେଇଛି, ସବୁ ସଫାସଫି କରିକି। ଟିକେ ବର୍ଷା ଛାଡ଼ି ଯାଇଛି, ବର୍ଷା ନାହିଁ ଏବେ ତ କପଡ଼ା ଟିକେ ଶୁଖିଯାଉ। ଆଉ କପଡ଼ା ଏଇ ଦିନେ ତ କପଡ଼ା ଶୁଖିବାକୁ ଭାରି ପ୍ରୋବ୍ଲେମ୍। ଆଉ ଦେଖାଯାଉ କେତେ ବାଟ ଶୁଖୁଛି। ପୁଣି ବର୍ଷା ଯଦି ଆରମ୍ଭ ହେଇଯାଏ ଝିପଝିପ୍, ପୁଣି ତୋଳିକି ଆଣିବାକୁ ପଡ଼ିବ। ଦିନ ଯାକରେ ଦୁଇ ତିନି ଥର ଏମିତି ଏପଟା ଫଟା ହେବାକୁ ପଡ଼ୁଛି। ବର୍ଷା ପକାଇ ଦେଉଛି, ପୁଣି ନେଇ ଆସ, ବର୍ଷା ଛାଡ଼ିଗଲେ ପୁଣି ଶୁଖେଇ ଦିଅ। ଆଉ ଆଜି ଏଇ ଭିତରେ ଟାଣିଛି, ଘର ରୁମ୍ ଭିତରେ ଟାଣିଛି ଏଗୁଡ଼ାକ। ଆଜି ଏଇ ଭିତରେ ଶୁଖେଇବି, ଆଉ ବାକି ଯେଉଁତିକ କପଡ଼ା ଅଛି ଭିତରେ ଶୁଖେଇବି। ଛୋଟ ଛୁଆ ଯେହେତୁ ଘରେ ରହୁଛନ୍ତି, କପଡ଼ା ଟିକେ ଅଧିକ ହେଇଯାଉଛି। ତ ଆପଣମାନେ ସକାଳୁ ସକାଳୁ କ'ଣ କରୁଛନ୍ତି? ମୁଁ ତ ମୋ କାମ ତ କରୁଛି, କିନ୍ତୁ ଏ ପାଗର ବହୁତ ମଜା ଉଠାଉଛି। ମୋତେ ବହୁତ ବଢ଼ିଆ ଲାଗୁଛି ଏ ପାଗ, ମୋତେ ବହୁତ ଭଲ ଲାଗେ। ବର୍ଷା ହେଉନଥିବ, କିନ୍ତୁ ବର୍ଷା ଉଠେଇଥିବ, ଥଣ୍ଡା ଥଣ୍ଡା ଏକଦମ ପବନ ବାଡ଼ଉଥିବ। ଆପଣମାନଙ୍କୁ କେମିତି ଲାଗେ ଟିକେ କମେଣ୍ଟରେ କହିବେ।
ଦଉନ, ମତେ ଭୋକ ହେଲାଣି।
ଖୋଲା ଖୋଲା। ସ୍ପୁନଟା କିରେ? ରୁଟିକି ଜାମ୍ ଖିଆ ହବ, ପିଲା ଖାଇବେ ରୁଟିକି ଜାମ୍। ଜାମ୍ ଗୋଟେ ସରିଯାଇଛି, ଏଇ ଦୁଇଟା, ଏଇଟା ସରିଯାଇଥିଲା, ଆଉ ନୂଆଟେ ଖୋଲା ହେଲା। ମୋ ପୁଅର ଭାରି ପସନ୍ଦ।
ଆମେ ମତେ ଏଇଠି ନୁହଁ।
ଆଉ କେଁ ଦେଲୁ?
ଏଇଠି।
ହଁ, ହେମିତି ତୁ ଯେମିତି କହୁଛୁ, ଗୋଟେ ବଗଡ଼ା ପାଟିରେ ଚୋବେଇବୁ, ପେଟକୁ ଯିବ, ବୁଝିଲୁ? ନିଅ।
ଏଇଟା ଗୋଳିଆ ନୁହଁ।
ହଁ ଲୋ, ଗୋଲିଆ ହେଇଯିବ, ତୁ ଜାଣିପାରୁନୁ।
ମୁଁ ତାଟୁଛି।
ଖାଇଦିଅ। ଏଇଟା ଦିଦିର, ସେଲିକି ଦେଇଦେବା। କାହାର? ସେଲି।
Thank you ମାମା।
ଏଠି ଗରମ ଗରମ ରୁଟି ହେଉଛି, ମୋ ପିଲା ବସିକି ଖାଉଛନ୍ତି। ବାହାର ଟିକେ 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 ବର୍ଷା ପକାଉଛି, କେମିତି ଲାଗୁଥିବ? ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଗ୍ୟାସ୍ ଅପେକ୍ଷା ଚୁଲିରେ ରୋଷେଇ କରିବାକୁ ମୋତେ ବହୁତ ଭଲ ଲାଗେ। କ'ଣ ପାଇଁ ଜାଣି ବହୁତ ଭଲ ଲାଗେ। ଗ୍ୟାସ୍ ଅଛି, ଇଣ୍ଡକ୍ସନ୍ ଅଛି, କିନ୍ତୁ ମୁଁ ଆସିକି ଚୁଲିଟା ଲଗେଇ ଦେଉଛି। ଚୁଲି କାଠ ବି ମଗେଇକି ଆଣିଛି। ଆମର ପୋଖରୀରେ ବି କାଠ ବହୁତ ମିଳୁଛି, କିନ୍ତୁ ଆମେ ସେଟା ଆଣୁନୁ, ଭାଇମାନେ ନେଇଯାଉଛନ୍ତି। ଆଉ କିନ୍ତୁ ଏଇଟା କିଣା କାଠ, ଗୋଛା ହେଉଛି 100 ଟଙ୍କା। ତ ଚୁଲି ଲଗାଇବାକୁ ଭଲ ଲାଗୁଛି ତ ସେଥିପାଇଁ ମୁଁ କିଣିଦେଇଛି। ଛାତ ଉପରେ ବସିକି ଆରାମରେ ବସିଛି, ବାହାରେ ବର୍ଷା, ଆଉ ଏଠି ଗରମା ଗରମ ରୁଟି ମୋ ଛୁଆମାନେ ଖାଉଛନ୍ତି। ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ସବୁ ରୋଷେଇ ଚୁଲିରେ ହିଁ ହେବ।
ତ ସାଙ୍ଗମାନେ, ପିଲାମାନେ ସବୁ ଖାଇସାରିଲେ। ପିଲାମାନେ ତ ଜାମ୍ରେ ଖାଇଲେ। ମୋର ଯେହେତୁ ସୁଗାର, ମୁଁ ଜାମ୍ ଖାଇବିନି। ତ ସେଥିପାଇଁ କ'ଣ ହେଇଛି ନା, ମୁଁ କ୍ଷୀରକୁ ରୁଟି ଖାଇଦେଲି। ଆଉ ବୋଉ ଏଠି ମୋ ପାଇଁ ଶାଗ ଫାଗ ସବୁ ପରିବା କାଟିଲେଣି। ଯାଉଛି ରୋଷେଇ ଆରମ୍ଭ କରିଦେବି। ଫାଷ୍ଟ ଶାଗ ଭାଜିବି, ତାପରେ ଧୀରେ ଧୀରେ ସବୁ ରୋଷେଇ କରିବି।
ବଡ଼ ବଡ଼ ପିସ୍ ଗୁରା।
ବଡ଼ ସାଇଜ୍ କରିକି ଦେଇ ଦେଇଛନ୍ତି। ଆଉ ଚଳିବ। ରୋଷେଇ ସରିଲା। ପୁଅ ପାଇଁ ଏବେ ଆଳୁ ପୋଡ଼ା ହେଉଛି। ସେ 4ଟା ବସିକି ଉଠିଲେ ଖାଇବ। ମୋ ପୁଅକୁ ଟିକେ ଆଳୁ ପୋଡ଼ା ଭଲ। ସାଙ୍ଗମାନେ, ଖାଇବା ରେଡ଼ି। ଏଠି ଭାତ, ଚିକେନଟା ଦେଖନ୍ତୁ, ଝୋଳଟା କେମିତି ହେଇଛି, କଲରଟା ବାବାରେ, ବାସ୍ନାଟା ବି ସେଇଭଳିଆ। ଆଉ ଏଠି ମାଛ ଭଜା ଭାଇ ପଠେଇଥିଲା। ଆଉ ଏଇଟା ହେଉଛି କଲରା ଭଜାକୁ ଗୁଆଁର ଭଜା। ଏଇଟା ଟିକେ ଚକଟା ହେବ। ଆଉ ଏଇଟା ହେଉଛି ଆମ୍ବ। ଆଉ ମୋ ପୁଅର ଲେଗ୍ ପିସ୍ଟା।
ମାମା, ଗୋଟେ ମାଛ ଦେଲ।
ମାଛ ଦେବି ତମକୁ? ହଉ, ଟିକେ ଚକଟି ଦିଏ ଲେମ୍ବୁଟା।
ଏଇଟା।
ହଉ, ଲେମ୍ବୁ ଟିକେ ମଡ଼େଇ ଖାଇବ। ଆଉ ଘରେ ଅଛନ୍ତି ବୋଲି ବୋଉ ଆଜି ତଳେ ବି ଖାଉଛନ୍ତି। 2 ଦିନ ହେଲା ବୋଉ ତଳେ ଖାଉଛନ୍ତି। ଆଉ ଖାଇଦିଅ। ଶିବାଂଶ ପାଟିରେ ଧରିକି ହଲ ହଲ ହେଉଛି। ସବୁଦିନ ଭଳି ଆଜି ବି ବର୍ଷା ଆସିଲାଣି।
ଆମ ଟିକେ ସାଡୁ ଉଠ ନା, ମୁଁ ହେଣ୍ଡ ଖାଇବି କାଲି।
ଓହୋ, ଗପୁଛି ଖାଲି ଆଉ। ଚିକେନଟା ସତରେ ସାଙ୍ଗମାନେ ଆଜି ବହୁତ ଭଲ।
କଣ?
କଣ? ହୁଁ। ସେଲି, ଚିକେନ କେମିତି ହେଇଛି?
ସାଙ୍ଗମାନେ, ସବୁ କାମ ସରିଗଲା। କାମ ସରିଲା ପରେ ଏଠି ଟିକେ ଆସିଲି ମାଇଁ ପଡ଼ିଶା ଘର ସାଙ୍ଗେ କଥା ହେବାକୁ। କଥା ହଉ ପିଜୁଳିଟେ ଦେଖିଲି ତ ପିଜୁଳି ଖିଆ ହେଲା ଏଠି। ଆଉ କଥା ବି ହେଲି। ମୋ ଭାଇ ଫୋନ୍ କଲାଣି, ଆସିବ ମୋତେ ନେବାକୁ, କ'ଣ କାମ ଅଛି ତ ଯିବାକୁ ବାହାରିଛୁ ବାପ ଘରକୁ।
ଏଇଠି ମୋ ମାଇଁ, ଏଇଠି ଆମ ଝିଅ। ଏ ମା, ତୁ ରଶ୍ମି ଭାବୁଛୁ ମୁଁ ଛାଡ଼ିବିନି? ଏଟା ସବୁ ଛାଡ଼ି ଦେଇ ଯିଏ କହୁଛୁ କହ। କଣ୍ଟା ହେଇଯାଇଛି। ଆଉ ଏକର ଗଛଟା ଆମର, ଏକର ଦିକ ଆମର, ଏକର ଦିକ ତାଙ୍କର। ଆଉ ହଁ କି ନାଇଁ ମାଇଁ? ସାଙ୍ଗମାନେ, ଯାଇଥିଲି ଟିକେ ବାପ ଘରକୁ, ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ସାନ ଭାଇ ଆସିଥିଲା, ହଠାତ୍ କିନି ମୋତେ ନେଇକି ଯାଇଥିଲା। ଆଉ ଏବେ ଆସୁଛି, ଟିକେ ହାଲିଆ ଲାଗୁଛି। ଡିଟକ୍ସ ୱାଟର୍ ଟିକେ ପିଇଦେବା। ଡିଟକ୍ସ ୱାଟର୍ କାହାକୁ ପସନ୍ଦ ଟିକେ କହିବ। ବେଶୀ କିଛି ପକେଇନି, ବିଟ୍ରୁଟ୍, ଲେମନ୍ ଆଉ ଜିଞ୍ଜର ଟିକେ। ଆଉ କ'ଣ ପଡ଼ିଛି? ନାଇଁ, ସେତିକି। ବିଟ୍ରୁଟ୍, ଲେମନ୍, ଜିଞ୍ଜର, ହଁ, ସେ ତିନିଟା ଜିନିଷ ପଡ଼ିଛି।
ପିଇବି, ହଁ, ପିଇବି।
ପିଅ, ଭଲ, ଦେହ ପାଇଁ ବହୁତ ଭଲ, ପିଇଦିଅ। ଆଉ ପିଇବ? ଆଉ ପିଇବ?
ନାଇଁ।
ହଉ।
ମତେ ଭଲ ଲାଗେ, ବିଟ ଭଲ ଲାଗେ।
ମୁଁ କହୁଥିଲି ପୋଦିନା ପକାଏ, ବଟ୍ ପୋଦିନା ଗଛ ସବୁ ମୋର ମରିଯାଇଛି।
ମାମା, ମତେ ବିଟ ଭଲ ଲାଗେ।
ବିଟ୍ରୁଟ୍ ଭଲ ଲାଗେ? ଆଉ ଜୁସ୍ଟା କାହିଁକି ପିଇଲେନି କାଲି? ତ ସାଙ୍ଗମାନେ, ଗୋଟେ ବାପ ଘରକୁ ଯାଇକି ବୁଲିକି ଆସିଲି, ଭିଡ଼ିଓ ବନେଇ ପାରିଲିନି, କିନ୍ତୁ ଆଉ ଗୋଟେ ବାପ ଘରକୁ ଯିବି, ଭିଡ଼ିଓ ବନେଇବି, ଦେଖିବ। ଆଜି ଫିଷ୍ଟ ଅଛି ମୋ ଭାଇମାନଙ୍କ ସାଙ୍ଗରେ। ଚାରି ଭାଇ ଯାକ ଆଜି ଭଉଣୀ ମିଶିକି ଭୋଜି କରିବୁ। ଭାଉଜମାନେ ବି ସେଠି ଅଛନ୍ତି। ତ ଯିବି ଏବେ, ମୋ ଘର କାମ ଟିକେ ସରିଯାଉ, ଯିବି ଯାଇକି ସେଠି ଆଜି ଖିଆପିଆ ହେବ। ଆଉ କ'ଣ କ'ଣ କଲି ସବୁ ତମମାନଙ୍କ ସାଙ୍ଗେ ସେୟାର କରିବି।
ବିଟ ପିଇବ?
ରୂପା 100 ଓଢ଼ଣା ପକେଇଛି, ମୁଁ ସମସ୍ତେ କହିବିନି, ମୋର ଭଏସ୍ ଦେଇଦେବି। ଫାଷ୍ଟ ଇଏଟା ଭଏସ୍ ଦେଇଦେବି। ଇଏ ଭାଇ, ଇଏ ଭଉଣୀ, ଇଏ ବୋଉ। ତ ସାଙ୍ଗମାନେ, ଏଇଟା ବନରାଜ କୁକୁଡ଼ା ଚିକେନ କଷା ଚାଲିଛି। ତ ଏବେ ଭାଉଜମାନେ ରୁଟି ବନେଇବେ, ଚିକେନ କଷା ଚାଲିଛି। ମୋ ଦେହ ଭଲ ଲାଗୁନି, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ମୋ ମୁଣ୍ଡ ବୁଲେଇ ହେଉଛି, ହାଇ ବିପି କି ବିପି ବୋଧେ ଟିକେ ବଢ଼ିଛି କ'ଣ, ମୁଣ୍ଡ ଖାଲି ବୁଲେଇ ହେଲାଣି।
ବାଇଗଣ ଟମାଟୋ ମାଟି ତାୱା।
ଆମର ମାଟି ତା। ସିଏ ବଡ଼ ଭାଉଜ, ଇଏ ସାନ ଭାଉଜ, ଆଉ ନିକା ସାନ ଭାଇ। ଆଉ
ବାବୁଲିକି ଦେଖିକି ହସ ମାଡୁଛି, ତା ମୁହଁକୁ ଦେଖୁନ ରେ।
ଲାଗୁଛି ଲୁଚି କଣ।
ହେଇଆ ନୁହଁ, ସିଏ ମୋବାଇଲରେ ଗୋଟେ ଗୋଟେ ଷ୍ଟୋରି ପକାଉଛି, ତୁ ହସି ହସି ମୁଣ୍ଡ ଖରାପ ହେଇଯିବ। ମୋ ଝିଅ ଯେତେବେଳେ ଦେଖିଦେଉଛି, କହୁଛି, "ଇଏ ଦେଖ ଦେଖ ମାମା, ବାବୁଲି ଅଙ୍କଲ କ'ଣ ରଖିଛି।"
ମୋ ନାନୀ, ମୋ ଝିଅ ସାନ ପଚାରିବ, ତୁମ ଶରତ ଆଉ ବାବୁଲିଙ୍କର କ'ଣ ହେଇଛି? ଷ୍ଟାଟସ୍ ଦଉଛନ୍ତି, ବାବୁଲି ତ ବେଶୀ। ମୋ ପୁରୀ ନାନୀ କହ।
ବାବୁଲି ଯଦି ଯୋଉ ହୃଦୟ ଭାଙ୍ଗିଗଲା ଭଳିଆ ଖାଲି ଖାସ ଷ୍ଟାଟସ୍ ପକାଉଛି। ହେଇ ଏଇ ତ ଖାଲି କହିଥିଲା ମାତ୍ରକେ ହସ। ଆଉ ତୁ ଅଫର ପଚାରୁଛୁ, ସେଇ ଯୋଉ କହିଲା ଆଉ ନାନ ଖାଇବୁ। ଏଇ ରୁଟିକି କରିକି ପୋଡ଼ି ଦିଅ, ସେ ଖାଇବ ନାନ।
କହୁଛନ୍ତି ଯାଇକି କହିଦେଇକି।
ଦେଖ, ଚକୋଲେଟଟା ଖାଇଦେବା।
ଯାଉନୁ।
ମୁଁ ଆଣିଥିଲି ଏଇଟା।
ତ ସାଙ୍ଗମାନେ, ଏଇଟା ଦେଖନ୍ତୁ ଶିକା କାହା କାହା ଘରେ ଅଛି, ଟିକେ କମେଣ୍ଟ କରିକି କହିବ, ଆଉ କିଏ ଦେଖିଛ ବି କହିବ। ଆଉ ସାଙ୍ଗମାନେ, ଏଠି କ'ଣ କରିବି, ଯେଉଁ ଆଗ ଆମ ବାପ ଘରକୁ ଯାଇଥିଲି, ମୋ ବାପ ଘରକୁ ଫେରିଲା ବେଳେ ଏଇ ଭାଇ କ'ଣ କରିଛି, ଧରମ ବାପ ଘରଠି ଅଣ୍ଡା ଆମଲେଟ୍ ଖାଇଥିଲି, ଯେହେତୁ ତାଙ୍କ ଫାଷ୍ଟଫୁଡ଼୍ ଦୋକାନ। ତ ସାଙ୍ଗମାନେ, ଦେହ ଏତେ ଖରାପ ହେଲା, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, ନା ଖାଇପାରୁଛି ନା କ'ଣ କରୁଛି ସେଠି। ଆଉ ଭାଇମାନେ ଏତେ ମନ ଖରାପ କଲେ, ଭାଉଜମାନେ ବି ମନ ଖରାପ କଲେ। କ'ଣ କରିବି, ଦେହ ଯେହେତୁ ଭଲ ନାହିଁ, ମୁଁ ଆଉ ଖାଇପାରିଲିନି। ମୁଣ୍ଡ ହଠାତ୍ କିନି ବୁଲେଇ ହେଲା, ବାନ୍ତି ବାନ୍ତି ଲାଗିଲା, ଭଲ ଲାଗିଲାନି, ବାଧ୍ୟ ହେଇକି ଘରକୁ ଆସିଲି। ଭାଇ ପାର୍ସଲ୍ ଦେଇଦେଇ ସବୁ। କ'ଣ କରିବି, ଏତେ ମନରେ ଯାଇଥିଲୁ ଭୋଜି କରିବି ବୋଲି, ନା ଭୋଜି କରିପାରିଲି, ନା ଭିଡ଼ିଓ କରିପାରିଲି, ନା କ'ଣ। ବାଧ୍ୟ ବାଧ୍ୟକତା ହେଇକି ଘରକୁ ଆସିକି ପିଲାଙ୍କୁ ଏଠି ଉଠେଇକି ଖୁଆଉଛି। ତ ସାଙ୍ଗମାନେ, ଦେହ ଭଲ ହେଇନା, ସରି, ମୁଁ ଜମା ବି ଭିଡ଼ିଓ ସେଠି ବନେଇ ପାରିନଥିଲି। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ବ୍ଲଗ୍ରେ। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କମେଣ୍ଟ ଟିକେ କରିଦେବେ।